ଦୁର୍ଯ୍ୟୋଧନ ଭୀମକୁ ଜୀବନରୁ ମାରିବା ପାଇଁ ଚକ୍ରାନ୍ତ କରି ଖାଦ୍ୟରେ ବିଷ ମିଶାଇଲା, କିନ୍ତୁ ପ୍ରକାରାନ୍ତରେ ତା ଭୀମ ପାଇଁ ଆଶୀର୍ବାଦ ପାଲଟିଲା। ବେଲା ବେଳକୁ ପ୍ରାପ୍ତ ହେଲା, ବେଲାଳ ସେନ ଭଳି ପୁଅକୁ ପାଇଲା, ନାଗଲୋକର ଅମୃତ ରସକୁ ଆସ୍ୱାଦନ କଲା ଏବଂ ମହାପରାକ୍ରମଶାଳୀ ବଳବାନ ହେଇ ପୁନଶ୍ଚ ମର୍ତ୍ତ୍ୟଭୁବନକୁ ଫେରିଆସିଲା। ଏଥିରେ ଦୁର୍ଯ୍ୟୋଧନର କ୍ରୋଧ ବଢ଼ିଲା। ଆଉ ଗୋଟିଏ ଅଭିନବ ଉପାୟ ଚିନ୍ତା କଲା ଦୁର୍ଯ୍ୟୋଧନ, କେମିତି ଭୀମକୁ ମାରିବ। କହିଲା, ଏଇଟାକୁ କୌଣସି ସାଧୁସନ୍ତ ମୁନି ଋଷିମାନଙ୍କ ଅଭିଶାପରେ ଅଭିଶପ୍ତ କରେଇଦେଲେ ଆର ଗର୍ବ ବଳଟା ଭାଙ୍ଗିଯିବ। କ'ଣ କଲା ଦୁର୍ଯ୍ୟୋଧନ? ଚିନ୍ତା କଲା, ହସ୍ତିନାର ଅନତି ଦୂରରେ ଗୋଟିଏ ପର୍ବତ ଅଛି, ସେ ପର୍ବତର ନାଁ ହେଉଛି ସପ୍ତଶୃଙ୍ଗ ପର୍ବତ। ଏହି ସପ୍ତଶୃଙ୍ଗ ପର୍ବତରେ 100ଟି ଶୃଙ୍ଗ ଥିବାରୁ ଆ ନାଁ ହେଉଥିଲା ସପ୍ତଶୃଙ୍ଗ ପର୍ବତ। ଏବଂ ବିସ୍ତୀର୍ଣ୍ଣ ଅଞ୍ଚଳ, ସମତଳ ଅଞ୍ଚଳ, ଏବଂ ଯେଉଁଠି ସପ୍ତଶୃଙ୍ଗୀ ନାମକ ଜଣେ ସିଦ୍ଧ ସାଧୁ ତପସ୍ୱୀ ଏ ଶୃଙ୍ଗ ଭିତରେ ଅହରହ ତପ ଆଚରଣ କରନ୍ତି ସାରା ଜୀବନ। ସେ ସପ୍ତଶୃଙ୍ଗ ପର୍ବତର ଘଞ୍ଚ ବନାନୀ ଥିଲା ଅତ୍ୟନ୍ତ ଶାନ୍ତ କମନୀୟ, ଏବଂ ସେ ଜଙ୍ଗଲ ଭିତରେ ଥିବା ପଶୁପକ୍ଷୀମାନଙ୍କ ଭିତରେ ହିଂସା ନଥିଲା, ଦ୍ୱେଷ ନଥିଲା, ପରଶ୍ରୀକାତରତା ନଥିଲା। ସମସ୍ତେ ଶାନ୍ତି, ମୈତ୍ରୀ ଏବଂ ଭାତୃ ଭାବରେ ବାନ୍ଧି ହେଇଥିଲେ। ଏଭଳି ଏକ ଶାନ୍ତ କମନୀୟ ହିଂସା ଦ୍ୱେଷହୀନ ଜଙ୍ଗଲ ଭିତରେ ଋଷି ସପ୍ତଶୃଙ୍ଗୀ ତପସ୍ୟା ଆଚରଣ କରନ୍ତି। ଦୁର୍ଯ୍ୟୋଧନ ଦିନେ ପାଣ୍ଡବମାନଙ୍କୁ ଡାକିଲା, କହିଲା, ଭାଇମାନେ ଗୋଟେ କାମ କରନ୍ତେ ନା କ'ଣ? ଆମେ ତ 105 ଭାଇ ହେଲେଣି, ଖେଳକୁଦ କରିବାକୁ ଆମକୁ ଟିକେ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଦରକାର। ଏ ସଂକୀର୍ଣ୍ଣ ଅଞ୍ଚଳରେ ଆମେ ଖେଳକୁଦ କରିବା ଦ୍ୱାରା ପରସ୍ପର ଭିତରେ ବାଡ଼ିଆ ପିଟା ହେଉଛନ୍ତି, କିଏ କାହାକୁ ଧକ୍କା ମାରୁଛି, ଆମେ ଆହତ ହେଉଛନ୍ତି। ନା ତାହେଲେ କ'ଣ କରିବା? ଚାଲ ଯିବା ହସ୍ତିନାର ଅଦୂରରେ ଯେଉଁ ସପ୍ତଶୃଙ୍ଗ ପର୍ବତ ଅଛି, ସେ ସପ୍ତଶୃଙ୍ଗ ପର୍ବତର ସେ ଘଞ୍ଚ ଜଙ୍ଗଲକୁ କାଟିକି ସଫା କରିଦେବା, ଯାହାଫଳରେ ଗୋଟେ ବିସ୍ତୀର୍ଣ୍ଣ ସମତଳ ଅଞ୍ଚଳ ଆମକୁ ମିଳିଯିବ, ଆନନ୍ଦରେ ଆମେ ସେଠି ଖେଳକୁଦ କରିବା। ସରଳ ବିଶ୍ୱାସୀ ପାଣ୍ଡବମାନେ ଏ ଦୁର୍ଯ୍ୟୋଧନର ଚକ୍ରାନ୍ତକୁ ବୁଝିପାରିଲେନି। କହିଲେ, ହଁ ହଁ ଠିକ୍ କଥା, ଏଠି ଖେଳକୁଦ କରିବାକୁ ଆମକୁ ସୁବିଧା ହେଉନି, ଚାଲ ଯିବା, ଆମେ ସମସ୍ତେ ତାକୁ ସଫା କରିଦେବା। ଆଉ ତହିଁ ପରଦିନ ଏ 105 ଭାଇ ଏକାଠି ହେଇ ଯାଇ ପହଞ୍ଚିଲେ ସପ୍ତଶୃଙ୍ଗ ପର୍ବତ ଉପରେ। ଆଜ୍ଞା, ଏକା ମାଧିଆ 22 ବଳ। ଦୁର୍ଯ୍ୟୋଧନର ଲକ୍ଷ୍ୟ ହେଉଛି ଭିନ୍ନ, କେମିତି ଭୀମକୁ ସପ୍ତଶୃଙ୍ଗୀ ଋଷିଙ୍କର ଅଭିଶାପରେ ଅଭିଶପ୍ତ କରେଇବ। ଦୁର୍ଯ୍ୟୋଧନ ଡାକିଲା, ଏ ଭୀମ, ଆରେ ତୁ ତ ମହାବଳୀ ନା, ଆମର କ'ଣ ଏତେ ବଳ ଅଛି? ତୁ ତ ଏକାଟିଆ ଇଏ ଗଛ ଗୁଡ଼ା ସବୁ କାଟିକିରି ସଫା କରିଦେବୁ ଉପାଡ଼ିକିରି। ଭୀମ କହିଲା, ଠିକ୍ ଅଛି ମ, ତମେ କାହିଁକି ବ୍ୟସ୍ତ ହେଉଛ, ଦେଖ ଦେଖ ମୁଁ କ'ଣ କରୁଛି। ଭୀମ ନିଜ ବଳର ଅହଙ୍କାରରେ ଇଏ ସପ୍ତଶୃଙ୍ଗ ପର୍ବତର ସମସ୍ତ ଘଞ୍ଚ ବନାନୀକୁ ଏକାକୀ ସଫା କରିଦେଲା, ଯାହାଫଳରେ ବଣ ଭିତରେ ଥିବା ବନ୍ୟ ଜନ୍ତୁମାନେ ସମସ୍ତେ ପ୍ରାଣ ଭୟରେ ଏଣେ ତେଣେ ଦୌଡ଼ା ଦୌଡ଼ି ହେଇ ପଳେଇଗଲେ। ଖାଲି ହେତିକି ନୁହଁ, ଭୀମ କହିଲା, ଏ ଭାଇମାନେ, ଆରେ ଇଏ କ'ଣ 100ଟା ଶୃଙ୍ଗ ଉପରକୁ ଉଠିଛି ସବୁ, ଆମେ ଏଠି କେମିତି ଖେଳିବା? ଦୁର୍ଯ୍ୟୋଧନ କହିଲା, ହଁ ପରା ସତ କଥା, ଅସୁବିଧା ହେବ ଖେଳିବା ପାଇଁ। ଆଚ୍ଛା ଭୀମ, ଗୋଟାଏ କାମ କରୁନୁ, ଏଗୁଡ଼ା ସବୁ ଭାଙ୍ଗି ପକା, କ'ଣ ହେବ ଏଗୁଡ଼ାକ? ଦୁର୍ଯ୍ୟୋଧନର କୁପରାମର୍ଶରେ ଭୀମସେନ କ'ଣ କଲା ଆଜ୍ଞା? ପଦାଘାତ କରିକି ଗୋଟିକ ପରେ ଗୋଟିଏ, ଗୋଟିକ ପରେ ଗୋଟିଏ ଇଏ 100ଟି ଯାକ ଶୃଙ୍ଗକୁ ଅନାୟାସରେ ଭାଙ୍ଗି ଚୁରମାର କରିଦେଲା। ତା ଭିତରେ ଗୋଟିଏ ଶୃଙ୍ଗ ଭିତରେ ଥିଲେ ଋଷି ସପ୍ତଶୃଙ୍ଗୀ, କଠୋର ତପ ଆଚରଣ କରୁଛନ୍ତି। ଆଜୀବନ ବ୍ରହ୍ମଚାରୀ ଭଗବାନ ବିଷ୍ଣୁ ନାରାୟଣଙ୍କର ପଦ ପଙ୍କଜରେ ସମର୍ପିତ ହୋଇ ତପ ଆଚରଣ କରୁଛନ୍ତି। ଯେତେବେଳେ ତାଙ୍କ ଶୃଙ୍ଗଟିକୁ ଭାଙ୍ଗିଦେଲା ଭୀମସେନ, ଗୁମ୍ଫାଟିକୁ ଭାଙ୍ଗିଦେଲା, ସପ୍ତଶୃଙ୍ଗୀ ଋଷିଙ୍କର ତପସ୍ୟା ଭଗ୍ନ ହେଇଗଲା। ଆଖି ଖୋଲି ଚାହିଁଲେ, ଦେଖିଲେ ଇଏ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମସେନ। ଗର୍ବ ଅହଙ୍କାରରେ ମଦମତ୍ତ ହୋଇ ଏ ଘଞ୍ଚ ଶାନ୍ତିପୂର୍ଣ୍ଣ ଜଙ୍ଗଲକୁ ଭାଙ୍ଗି ନଷ୍ଟ କରିବା ସହିତ ମୋର ଆଶ୍ରମ ସ୍ଥଳକୁ, ମୋର ତପସ୍ୟା ସ୍ଥଳକୁ ମଧ୍ୟ ଭାଙ୍ଗି ନଷ୍ଟ କରିଦେଲାଣି।